ଆଜି ସେ ନିଜେ ଅନୁଭବ କରିପାରିଲେନି ମୋର ତ୍ରୁଟି କେଉଁଠି ରହିଲା, କାହା ପାଇଁ ରହିଲା। ଆଉ ସେ କ'ଣ ଜାଣିପାରିଲେନି? ମୁଁ ବୋଧେ ଭାବୁଛି ନବୀନ ବାବୁ ଭୁଲ କଲେ। କି ଭୁଲ କଲେ? ସେ ଜଣେ ବିଦେଶୀ ଶତ୍ରୁକୁ ଡାକି ଆଣି ଓଡ଼ିଶାରେ ପହଞ୍ଚେଇ, ପାଣ୍ଡିଆନ କିଏ ସେ? ସେ କ'ଣ ଓଡ଼ିଶାର ପୁଅ? ସେ ବାହାର ଲୋକ। ସେ ଆସିବା ଦ୍ୱାରା ଆଉ ବହୁତ କିଛି ତାଙ୍କର କ୍ଷତି ହେଲା। ମୁଁ ଆଜି ଭାରି ଦୁଃଖିତ ଆଉ ଯେ ଏଭଳି ଭାବରେ ଇଏ ସରକାର ଆଜି ବି 24 ବର୍ଷ ଓଡ଼ିଶାକୁ ଶାସନ କରି ସେ ନିଜେ ଆଜି ପରାଜୟ କରି, ପାଣ୍ଡିଆନ ଗଲା କୁଆଡ଼େ? ପାଣ୍ଡିଆନ କ'ଣ ପାଇଁ ଆସିଥିଲା? ସେ ସବୁ ଜାଗାରେ ଯାଇକି ତ ହେଲିକପ୍ଟର ଓହ୍ଲେଇକିରି ପୁରଧା କରୁଥିଲେ। ଆଜି ଦୈନ୍ୟ ଦୁଃଖରେ ସେ ତ ନାହିଁ। ତେଣୁ ଚିନ୍ତା କରନ୍ତୁ, ସରକାର ହଟିଛି, କିଛି ମୋ ମନ ଦୁଃଖ ନାହିଁ। ନିହାତି ପରିବର୍ତ୍ତନ ଦରକାର। ପରିବର୍ତ୍ତନଶୀଳ ଦୁନିଆ। ମୁଁ ଯେ କୋଳି ଖାଇ କୋଳି ମଞ୍ଜିବି ତ ତା ନୁହେଁ। 5 ବର୍ଷକେ ଥରେ ବି ସରକାର ହଟିଯିବା ଦରକାର, ପୁଣି ଉନ୍ନତ ସରକାର ଆସିବା ଦରକାର।